ଓଡ଼ିଶା ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ତରଫରୁ ଗତ 11 ଦିନ ଧରି hi tech medical college hospital ପରିସରରେ ଥିବା କ୍ରିକେଟ ଗ୍ରାଉଣ୍ଡରେ ଦ୍ୱିତୀୟ ଜାତୀୟ ମହିଳା କ୍ରିକେଟ ପ୍ରତିଯୋଗିତା ପାଇଁ ଖେଳାଳି ଚୟନ ଓ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିର ଦ୍ୱାରା ଖେଳାଳିମାନଙ୍କ ପାଇଁ ହାଇଟେକ୍ ତରଫରୁ ସମସ୍ତ ପ୍ରକାରର ସୁବ୍ୟବସ୍ଥା କରାଯାଇଥିଲା। ଆଜି ଉଦଯାପିତ ଉତ୍ସବରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ନିର୍ଦ୍ଦେଶକ ମଧୁସ୍ମିତା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ସାହିତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ଚାଲ, ଆମମାନେ ତମ ସହିତ ଅଛୁ। ଆଉ ସ୍ପେଶାଲି ଆମ ସୁରେଶ ବାବୁଙ୍କୁ, ସେ ଯିଏକି ସବୁବେଳେ ତୁମକୁ ସହଯୋଗ କରୁଛନ୍ତି ଏସବୁ କ୍ଷେତ୍ରରେ। ମୁଁ କହିବି ଆପଣଙ୍କୁ ଆଉ ଆଗାମୀ ଦିନଟାରେ ଆଉ ଟିକେ ବେଟର୍ ଫେସିଲିଟି ଆପଣଙ୍କୁ ଦେବୁ ଆମେ, ବୁଝିଲେ? ତମର ଯେଉଁ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ବହୁତ ଶୁଭେଚ୍ଛା। ତମମାନେ ନିଶ୍ଚୟ ଭଲ କରି ଆସିବ ବୋଲି ଆଶା। କପ୍ ନେଇକି ଆସ, ଆମେ ଆଉଥରେ ପୁଣି ଏଠି ହିଁ ବସିକି କଥା ହେବା ଆଉ ତମମାନଙ୍କୁ ପୁରା ଆମର ଓଡ଼ିଶା ସ୍ତରରେ ସବୁ ପରିଚୟ ଦେବା।
ଯେଉଁ ଓଡ଼ିଶାର ଭିଜୁଆଲି ଇମ୍ପେୟାର୍ଡ କ୍ରିକେଟ ଟିମ୍ ଅଛନ୍ତି, ଲାଷ୍ଟ ଟାଇମ୍ ମାନେ 2018ରୁ ସେମାନେ ଆସିକି ଏଠି ଟ୍ରେନିଂ ପ୍ରାକ୍ଟିସ୍ କରୁଛନ୍ତି ଆମର ହାଇଟେକ୍ ପଡ଼ିଆରେ। ହାଇଟେକ୍ ତାଙ୍କୁ ସବୁ ଦିଗରୁ ସପୋର୍ଟ କରୁଛନ୍ତି। ଲାଷ୍ଟ ଇୟର୍ 2021 ମସିହାରେ ସେମାନେ ନ୍ୟାସନାଲ୍ ଲେଭେଲ୍ ଯାଇକି ଚାମ୍ପିୟନ୍ ହେଇଥିଲେ। ଏଇ ବର୍ଷ ବି ସେମାନେ ବାଙ୍ଗାଲୋର ଯାଉଛନ୍ତି। ତ ଆମେମାନେ ସମସ୍ତେ ଆଶା କରୁଛୁ ସେମାନେ ୱିନର୍ ହେଇକି ଆସିବେ ଆଉ ଆମ ସମସ୍ତଙ୍କୁ ପ୍ରାଉଡ଼୍ ଫିଲ୍ କରିବେ।
ଓଡ଼ିଶା ଦୃଷ୍ଟିହୀନ ମହିଳା କ୍ରିକେଟ ଦଳର ଖେଳାଳି ତଥା ତାଙ୍କ ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ହାଇଟେକ୍ ପକ୍ଷରୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ସହ ଆଗାମୀ ଦିନମାନଙ୍କରେ ମଧ୍ୟ ଏପରି ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଉକ୍ତ ଶିବିରକୁ ହାଇଟେକ୍ ଗ୍ରୁପର ସ୍ପୋର୍ଟସ ଅଫିସର ସୁରେଶ ନାୟକ, ଆନ୍ତର୍ଜାତୀୟ ଖେଳାଳି ଜାଫର ଇକବାଲ ପ୍ରମୁଖ ପରିଚାଳନା କରିଥିଲେ। Bureau report, HMTV.
ମୁଁ ମହମ୍ମଦ ଜାଫର ଇକବାଲ, ପ୍ରେସିଡେଣ୍ଟ କ୍ୟାଭି ଓଡ଼ିଶା। ପ୍ରଥମେ ତ ଆଜି 10 ଦିନିଆ ଅଭ୍ୟାସ ଶିବିର ଆଜି ସମାପ୍ତ ହୋଇଛି ଓଡ଼ିଶା ଦୃଷ୍ଟିହୀନ ମହିଳା ଦଳର। ଆଉ ଏଠି ଆମେ ହାଇଟେକ୍ ମେଡ଼ିକାଲ କଲେଜ ଗ୍ରାଉଣ୍ଡରେ 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅଭ୍ୟାସ କରିଛୁ। ଆଉ ଆମ ପିଲାମାନେ ଲାଷ୍ଟ ଫାଷ୍ଟ ନ୍ୟାସନାଲରେ ଚାମ୍ପିୟନ ଥିଲେ। ତା ସହିତ 2018 ମସିହାରୁ ଏପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟ ମଧ୍ୟ ହାରି ନାହାନ୍ତି ନ୍ୟାସନାଲ ଲେଭେଲରେ। ତ ଆମେ ଆଶା କରୁଛୁ ପିଲାମାନେ ଏ ବର୍ଷ ମଧ୍ୟ ଚାମ୍ପିୟନ ହେବେ। ବିଶେଷ କରି ୟା ପଛରେ ଆମେ ଦେଖୁ କି ଯେତେବେଳେ ଚାମ୍ପିୟନ ହେଉଛନ୍ତି ଟିମ୍, ଆମେ ଦେଖୁଛୁ ବହୁତ ସହଜ ଲାଗୁଛି ଶୁଣିବା ପାଇଁ, ବହୁତ ଖୁସି ମଧ୍ୟ ଲାଗୁଛି। କିନ୍ତୁ ୟା ପଛରେ ଯେଉଁ ଏଫର୍ଟ ରହିଛି, hi tech medical college, hi tech ଗ୍ରୁପକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି କି ପ୍ରଥମେ ସେମାନେ ଯେଉଁ ସପୋର୍ଟ ଦେଇଛନ୍ତି ଟିମ୍କୁ। ତିରୁପତି ପାଣିଗ୍ରାହୀ ସାର୍ ପ୍ରଥମେ ଆଡପ୍ଟ କରିଛନ୍ତି ଭିଜୁଆଲ ଇମ୍ପେୟାର୍ଡ ଓମେନ୍ କ୍ରିକେଟ ଟିମ୍। ଯେତେବେଳେ ଯୁଆଡ଼େ ଯିବ, ଏଠି ପ୍ରାକ୍ଟିସ୍ କରିବ, ଏଠି ଖାଇବ, ପିଇବ, ରହିବ, ଏଇଠୁ ଖେଳିବାକୁ ଯିବ, ଯେଉଁ ତାଙ୍କର ପ୍ରତିଶ୍ରୁତି ତାକୁ ସେ ପାଳନ କରିଛନ୍ତି। ଆଉ ଯାହାକୁ ନେଇକି ପିଲାମାନେ ଭାରତବର୍ଷରେ ଏକ ନମ୍ବର ବୋଲି ନିଜକୁ ପ୍ରମାଣ କରିପାରିଛନ୍ତି। ତେଣୁ ମୁଁ ହାଇଟେକ୍ ଗ୍ରୁପକୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଏଠି ହାଇଟେକ୍ ଗ୍ରୁପର ସ୍ପୋର୍ଟସ୍ ଅଫିସର ସୁରେଶ ସାର୍ ଏବଂ ଡାଇରେକ୍ଟର ଲଲିତ ସାର୍, ସେମାନେ ଏଠି ରହିକି ସମସ୍ତ ସୁବିଧା ସୁଯୋଗ ପିଲାମାନେ ପାଉଛନ୍ତି କି ନାହିଁ ତାର ତଦାରଖ ମଧ୍ୟ କରୁଛନ୍ତି। ତେଣୁ ସେ ସବୁକୁ ଦେଖିଲେ ଲାଗେ କି ହାଇଟେକ୍ ଗ୍ରୁପ୍ ଯେଉଁଭଳି ଭାବରେ ପ୍ରମୋଟ୍ କରିଛି ଓମେନ୍ କ୍ରିକେଟକୁ, ତା ଆମକୁ ନିଶ୍ଚୟ ଫଳ ଦେଇଛି। ଏବଂ ଆଗାମୀ ଦିନରେ ଅଗଷ୍ଟ ମାସରେ ଯେତେବେଳେ ଇଣ୍ଡିଆ ଟିମ୍ ବଛାଯିବ ଇଂଲଣ୍ଡରେ ଖେଳିବା ପାଇଁ, ସେଥିରୁ ନିଶ୍ଚୟ ଓଡ଼ିଶାର କିଛି ପିଲା ଚାନ୍ସ ପାଇବେ। ସେଥିପାଇଁ ସମସ୍ତଙ୍କୁ, ପ୍ଲେୟରମାନଙ୍କୁ ବି ମଧ୍ୟ ଅଲ୍ the best ଜଣାଇବାକୁ ଚାହିଁବି ଏବଂ thanks ଜଣାଇବାକୁ ଚାହିଁବି ହାଇଟେକ୍ ଗ୍ରୁପକୁ ତାଙ୍କର ସପୋର୍ଟ ପାଇଁ।